ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ। ମୁଁ ଆପଣଙ୍କର ସେଇ ଖୁସଖୁସିଆ, ସବୁବେଳେ ହସୁଥିବା ମଣିଷ, ଆପଣଙ୍କର ଅତି ନିଜର କେନ୍ଦୁଝର ଟୋକା କ୍ଷୀତିଶ୍, କ୍ଷୀତିଶ୍ ନାୟକ। ମୋ ଡାକ ନାଁ ବିଟୁ। ଆପଣ ଜାଣିନଥିବେ, ପ୍ରଥମ ଥର ପାଇଁ କହିଲି। ମୋତେ ଆମ ଗାଁରେ ବିଟୁ ଡାକନ୍ତି। ମାନେ ବିଟୁ, କିଏ ବିଟୁନା, କିଏ ବିଟେ ଲୁଣ, କିଏ କ୍ଷୀତିଶ୍, କିଏ ଖେତରା, ଖେତୁ, ସବୁ ବହୁତ ନାଁ ମୋର ଅଛି ଅତି
ଭାଇ ଖଣ୍ଡା କ୍ଷେତ୍ରବାସୀ।
ସେ ଡାକିବ ପିସ୍ ପିସ୍ ଡାକିବ କ୍ଷେତ୍ରା। ହେଲେ ଆପଣମାନେ ବୁଝୁଥିଲେ, ଆପଣ ପଚାରୁଥିଲେ ଆପଣଙ୍କ ଘର କେଉଁଠି ଆଉ କେଉଁଝର କେଉଁ ଜାଗାରେ। ମୁଁ କନଫର୍ମ କରିବାକୁ ଚାହୁଁଛି। ଆମ ଘର କେଉଁଝର ଡିଷ୍ଟ୍ରିକ୍ଟ, ହାଟଡ଼ି ବ୍ଲକ, ସାଲିଆ ପଞ୍ଚାୟତ, ବ୍ରାହ୍ମଣୀକଳା ଗାଁ, ବ୍ରାହ୍ମଣ ସାହି ଆମ ଘର। ଆଉ ଘରେ ସବୁ କିଏ କିଏ ଅଛନ୍ତି? ଆମ ଘରେ ଆମର ହେଉଛନ୍ତି ବାପା, ବୋଉ। ସକାଳୁ କହିବା କଥା, ପ୍ରଥମେ ମୋ ବୋଉ ଚାଲିଯାଇଛି, ଜାଣିଛନ୍ତି ଆପଣ ସବୁ ଜାଣିଥିବେ। ସବୁଠୁ ମୋ ଜୀବନର ବଡ଼ ଦୁଃଖ। ବାପା ଅଛନ୍ତି, ବଡ଼ ତିନି ଭଉଣୀ, ଦୁଇ ଭଉଣୀ ବାହା ହେଇଛନ୍ତି, ମଝିଆ ଭଉଣୀ ଆମ ପାଖରେ ଅଛି। ଏଇଥିପାଇଁ ଅଛି, ଭଗବାନଙ୍କ ଇଚ୍ଛା ଥିଲା ମୋ ବୋଉ ଆମକୁ ବହୁତ ଶୀଘ୍ର ଛାଡ଼ି ଚାଲିଯିବ, ସିଏ ଆମ ବୋଉ ହେଇକି ରହିବ। ଆମ ବଡ଼ ଭାଇ, ମୁଁ ବଡ଼ ଭାଇ ଭାଉଜ ବାଙ୍ଗାଲୋରରେ ଜବ୍ କରନ୍ତି। ଆଉ ମୁଁ ଯାତ୍ରାରେ ଅଛି, ଆପଣ ଜାଣିଛନ୍ତି। ଆମ ସ୍ତ୍ରୀ ରଶ୍ମି, ସେ IT ସେକ୍ଟରରେ ଚାକିରି କରୁଛି, କିନ୍ତୁ ଘରେ କାମ କରୁଛି, ମୋ ପାଖରେ ଅଛି। ଆଉ ଯାତ୍ରା କ୍ୟାରିୟର ଆରମ୍ଭ ଆମ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। ମୁଁ ପୁରା ଜିରୋରୁ ଷ୍ଟାର୍ଟ କରିଛି ମୋ କ୍ୟାରିୟର। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମର, ବହୁତ ସଂଘର୍ଷ, ବହୁତ କଷ୍ଟ ଦେଖିଛି, ଏଇ ଆଖିରେ ବହୁତ କଷ୍ଟ ଦେଖିଛି। ଇମାଜିନ୍ ବାହାର ଦେଖିଛି, ଆମେ ବିଶ୍ୱାସ ବି କରିପାରିବୁନି। ସବୁବେଳେ ହସୁଥିବା ଲୋକଟାର ଦୁଃଖ ବହୁତ ଅଛି। ଆଉ ମାନେ ଭଗବାନ ଏବେ ବି ସବୁ ଦେଇଛି, କିନ୍ତୁ ମଣିଷର ଦୁଃଖ ଅଛି। ଦୁଃଖ ସେଇଟାକୁ ଭୁଲିବା ପାଇଁ ମୁଁ ହସାଏ, ହସେ। ମୁଁ ଭଲ ଲେଖିପାରେ, କମେଡ଼ି କରି ସ୍କ୍ରିପ୍ଟ ଲେଖିଦେବି, ସବୁ ଲେଖିଦେବି। ବହୁତ ମାନେ କହୁଛନ୍ତି, ଯାତ୍ରା କରୁଛ ପୁଣି କାହିଁକି ଆସିକି ଏମିତି ଇଏ କରୁଛ, ଶସ୍ତା ହେଇଯାଉଛି। ଶସ୍ତା ନୁହେଁ, ହସିବା ପାଇଁ ଆଜ୍ଞା ସମସ୍ତେ କ'ଣ ଦେଇପାରିବେ? ହସିବେ କେତେ ଜଣ କହିଲେ? ହସିବାର ଗୋଟେ କ୍ୱାଲିଟି ଦରକାର। ସେଥିପାଇଁ ପାର୍ଟିରେ ମୋ ଉପରେ ଯିଏ ରୁହନ୍ତି ନୋ ବୋରିଂ, ଘରେ ବି ନୋ ବୋରିଂ। କେହି ମୋ ସାଙ୍ଗସାଥି ମୂଳରୁ ଜାଣିଛନ୍ତି, ସ୍କୁଲ କତିରୁ କଲେଜ, ମୋ ସାଙ୍ଗରେ ଯିଏ ବସି ମଜାମସ୍ତି କରିବାକୁ ଭଲ ପାଏ। ଆଉ ଏ ଭିଡ଼ିଓରେ ବହୁତ ସାରା କଥା ହେବା। ଆଉ ଯାତ୍ରା କ୍ୟାରିୟର ଆରମ୍ଭ ତ ଘରେ ଷ୍ଟ୍ରଗଲ୍ ଭିତରେ ବହୁତ, ମାନେ ବହୁତ କଷ୍ଟ ଦେଖିଛୁ ଆମେ। ବଡ଼ ଏମିତି ପରିସ୍ଥିତି ଦେଖିଛି, ଆମର ବିଲ ବିକି ଦେଇଛୁ, ବାଡ଼ି ଜାଗା ବିକି ଦେଇଛୁ, 2 ଏକର 2.5 ଏକର ବିଲ ବିକି ଦେଇଛୁ। ବାପା ଗୋଟେ ବେପାର କରୁଥିଲେ, ଫସିଗଲେ। ତିନି ଭଉଣୀ, ବଡ଼ ଭଉଣୀ ବାହା କରିଥିଲେ ସେତେବେଳେ ମୋର, ମାନେ ମୁଁ କହୁଛି ମୋ ବଡ଼ ବଡ଼ ଭଣଜା ଗଲାଣି ଆସି 25 ବର୍ଷ, 25 ବର୍ଷ ହେଲାଣି। ହଁ, 25 ବର୍ଷ ହେଲାଣି ଟୋକାର ବାହାଘର ହବ କାଲି। 25 ବର୍ଷ, 25
ହଁ, ନା, 22 23 ଭଳିଆ ହବ। ଆମର ତାର ଡିଫରେନ୍ସ କେତେ କି, 8-9 ବର୍ଷ ଭଳିଆ
23 ହବ, 23 ଭଳିଆ ହବ। ମୁଁ 8-9 ବର୍ଷ ହେଇଥିବ ନାନୀ ବାହା ହେଇଥିଲା। 10 ବର୍ଷ ବଡ଼ ନାନୀ ବାହା ହେଇଥିଲା। ସେତେବେଳେ ଅମଳରେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ ଏବେ ଦେଖନ୍ତୁ ସେଇଟା 4 ଲକ୍ଷ ଟଙ୍କା।
ତମେ 8-9 ବର୍ଷ ହେଇଥିଲା ନାନୀ ବାହା ହେଇଥିଲା?
ହଁ, 9-10 ବର୍ଷ ହେଇଥିଲା ବୋଧେ ଆଉ।
ଏ ଭଗବାନ!
ଷଷ୍ଠ ନା କଣ ପଢୁଥିଲି।
ନାନୀକୁ କେତେ ବୟସ ହେଇଥିଲା ସେତେବେଳକୁ? ନାନୀ 20 ପ୍ଲସ୍।
ହଁ, ବାହା ହେଇଥିଲା ସେତେବେଳେ ଆମର ପଇସା ଯାହା ବାପା ଷ୍ଟ୍ରଗଲ୍ କରି ସେ ବାହାଘର ବି ବହୁତ ବାପା ଦୁଃଖ ଦେଖିଛନ୍ତି। ନିଜେ ସାଇକେଲିଂ କରି ହାଟ କରିଛନ୍ତି। ସେ ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ସେ ଘରେ ବାହା କରିବେନି ସବୁ ଆମେ ଜାଣିଥିବେ। ଘରେ ଦାନାପତି କରିବେ, ମାନେ ଦୁନିଆ ନାନା ମତ ବହୁତ କଥା କହିବେ। ତୁ ଯଦି ଖରାପ ଥିବୁ କହିବେ, କମେଣ୍ଟ ମାରିବେ, ଭଲରେ ଥିଲେ ବି କହିବେ।
କିଏ?
ଏବେ ଭଲରେ ଅଛି ଲୋକ, ସାହି ପଡ଼ିଶା।
ହଁ ମ, ଲୋକଙ୍କ କଥା।
ବହୁତ କହିଲେ। ବାପା ବହୁତ ଷ୍ଟ୍ରଗଲ୍ ନିଜେ ସାଇକେଲିଂ କରି କରିଛନ୍ତି, ଦେଖିଛି। ହେ ମଟନ୍ କାହିଁ କରିକି ଦେବୁ, ଇଏ କରିବୁ, ସବୁ ଛାଡ଼ ହେଇଛି। ତାପରେ ମଝିଆ ନାନୀ ବାହାଘର, ଆଉ ଗାଁର ସେଇ ଇଏ ଭିତରେ ସେ ତାର ବାହା ହେଲାନି। ସାନ ନାନୀ ବାହାଘର ସେଟା ଆମେ କରୁଛୁ। ଆମେ କଲେ ମୁଁ ମାତ୍ର 50,000 ଟଙ୍କା ଦେଇଛି। ମୋ ଜୀବନର ଗୋଟେ ବଡ଼ ଆଡ଼ଭାନ୍ସ ପାଇଥିଲି ସୂର୍ଯ୍ୟ ମନ୍ଦିରରୁ, ସେଇଟା ଗୋଟେ କରୋନା ଟାଇମ୍ରେ ଦେଇଥିଲି। ତାପରେ ନନା, ମୋ ବଡ଼ ଭାଇ ସବୁ କିଛି କରିଛି। ସେ ହେଉଛି ମୋ ଆମ ଘରର ମେରୁଦଣ୍ଡ। ବାପାଙ୍କ ପରେ ସିଏ। ମୁଁ ଦେଖିଛି ଷ୍ଟ୍ରଗଲ୍ କ'ଣ, ଗୋଡ଼ ହାତ ଫୁଲି ଯାଇଥିବ, ଡ୍ୟୁଟି କରିଛି। 1500 ଟଙ୍କା ସିକ୍ୟୁରିଟି ସେ ହାଇଦ୍ରାବାଦରେ ଡ୍ୟୁଟି କରିଛି। ଆଜି ଭଲ ଜାଗାରେ ଅଛି। ଯାହା ହଉ, ମୋ ବାପା ମୋତେ କେତେ ଅଭାବ ଫିଲ୍ କରିଦେଇନାହାନ୍ତି, କିନ୍ତୁ ମୁଁ ଅଭାବଟାକୁ ଜାଣିଛି, ତା ମନର ଦୁଃଖ, ବୋଉର ଦୁଃଖ। ସବୁବେଳେ ଏଇ ବେପାର ପାଇଁ ଝଗଡ଼ା ଝଗଡ଼ି ହୁଅନ୍ତି। ବୋଉ ବାପାର କେବେ ଲାଗନ୍ତିନି। ଯଦି ମୋ ବୋଉ ଭଲ ହେଇନଥାନ୍ତା ନା, ମୋ ବାପା ଯେଉଁ ଲସ୍ କରିଛନ୍ତି, ଆଉ କିଏ ହେଇଥିଲେ ପଳେଇଥାନ୍ତେ। କିନ୍ତୁ ମୋ ବୋଉ ବହୁତ ଭଲ ଥିଲା ଆଉ ନିରୀହ।
କିନ୍ତୁ ଖାଇବାରେ ନୋ କମ୍ପ୍ରମାଇଜ।
ବାପା ବି ବହୁତ ଖାଇବା ଫାଇବା କୋଉଥିରେ ଅଭାବ କରିନାହାନ୍ତି। ବାପା ବୋଉ ଭିତରେ ବହୁତ ଗୋଟେ ବଣ୍ଡିଙ୍ଗ ଭଲ ଥିଲା। ମାନେ ବହୁତ ଦୁଃଖ ଦେଖିଥିଲେ। ମୋର ଜୀବନର ସବୁଠୁ ବଡ଼ ଦୁଃଖ, ଆମେ ଏବେ ଆମ ପାଖରେ ସବୁ ଅଛି, କିନ୍ତୁ ମୋ ବୋଉ ନାହିଁ। ସେଦିନ କେତେ ଖୁସି ହେଇଥାନ୍ତା।
ସିଏ ଯୋଉ ଦି ଜଣ ଯୋଉ ଝଗଡ଼ା ଲାଗିବେ ମାନେ ଗେଲରେ, ଆଉ ମଜା ଅଲଗା ପ୍ରକାର ଲାଗେ।
6 ମାସ ଆଉ ନା, ଯେଉଁ 6 ବର୍ଷ 7 ବର୍ଷ ସମସ୍ତଙ୍କ ଜନ୍ମ ମୁହୂର୍ତ୍ତ ଥିଲେ ମୋତେ ବହୁତ ଖୁସି ହେଇଥାନ୍ତା। ମୋର କେତେ ଆଶା ଥିଲା ପ୍ରତ୍ୟେକ ଜାଗା ବୁଲେଇଥାନ୍ତି ଓଡ଼ିଶାରେ, ଏମିତି ପ୍ରତ୍ୟେକ ଜାଗା ବାହାରକୁ ଯାଇଥାନ୍ତୁ। ଛାଡ଼, ଭଗବାନଙ୍କ ଇଚ୍ଛା କ'ଣ, ତା ଆଶୀର୍ବାଦ ଆମ ଉପରେ ଅଛି। ଆଉ ଯାତ୍ରାକୁ ଆସିବା ପାଇଁ ପ୍ରଥମ ଯାତ୍ରା କ'ଣ କରିବି, ମୁଁ ଯଦି ଭାବିଲି ମୁଁ ଆଗେ କଳା ବିକାଶ କେନ୍ଦ୍ର ନାଁ ଲେଖିଦେଲେ ଭଲ ହେଇଥାନ୍ତା। ମୁଁ ପାରିବି ନା ପାରିବିନି, ସଇଲା। ଏମିତି ଆମର ଅଭୟ ଭିତରେ ଚାଲିଥାଉ, କ'ଣ କରିବି? କ୍ରିକେଟ ଖେଳର ବହୁତ ଟାଇମ୍ ନଷ୍ଟ କରିଦେଇଛି। ଆଉ ତାପରେ ଯାଉ +2ଟା ଏଇ ଯାତ୍ରା ପାଇଁ ଫେଲ୍ ହେଇଗଲି। ଫାଷ୍ଟ ଥର କମର୍ସ ପଢ଼ୁଥିଲି, ଶୋଇ ପଡ଼ିଥିଲି, ଲାଷ୍ଟ ଦିନ ଯାଇପାରିଲିନି। ଓଁ ଶ୍ରୀ ପାଟି ପଡ଼ିଥିଲା, ନାଟକ ହେଉଥିଲା। ତାପରେ ପୁଣି ପାସ୍ କଲି। ତାପରେ ଯାଇକି ଭଦ୍ରକରେ ରହିଲି +3, ତାପରେ ପାସ୍ କଲି। ତାପରେ କମ୍ପିଟେଟିଭ୍ ନେଲି କୋଚିଂ, ଆର୍ମି CRPF ଦେବା ପାଇଁ। ତାପରେ ଡିଷ୍ଟାନ୍ସରେ MBA କରିବି ବୋଲି ଯୋଜନା କଲି ଫାଷ୍ଟ ଥର। ତାପରେ ସେଠି ବି ଗଲି ନାହିଁ। ଆଉ ମୁଣ୍ଡରେ ପଶି ଯାତ୍ରା କରିବି, ଦୁନିଆ ଷ୍ଟ୍ରଗଲ୍ ଭିତରେ ଯାଉ ଘରେ ମୋତେ ସବୁ କ୍ଷେତ୍ରରେ ଯାହା ଦରକାର, ମୋ ଭାଇ ଆଜି ମନେ 2000 ଟଙ୍କା 5000 ଟଙ୍କା ଖେଳ କରିବି ଦେବେ, ବହୁତ ୱେଷ୍ଟ କରିଦେଇଛି। ତା ଭିତରେ ଇଚ୍ଛା ଥିଲା ସିରିଏଲ୍ ଫିଲ୍ମ କରିବି, କିନ୍ତୁ ଏଠି ବହୁତ ଷ୍ଟ୍ରଗଲ୍ କଲି। ଯାତ୍ରାକୁ ଏଣ୍ଟ୍ରି କେମିତି କରିବି? ଘରେ ରାଜି ହେଲେନି। ଇଏ କ'ଣ କରିବ, ତାସିଲ କଲେ ଯାତ୍ରା କରିବନି, ଗାଁରୁ କିଛି ନା କ'ଣ କରିବ ଯାତ୍ରା କରିବ। ଗୋଟେ ଗୋଟେ ଲୋକ କିନ୍ତୁ ମୋତେ କହିଛନ୍ତି, ତା ନାଁ ନେବାକୁ ଚାହେଁ, ଓସଳାର ଜଣେ ଥିଲେ, ମୋ ନାନୀ ଘର ଯାଇକି ରୁହେ ସେଠି, ଜଣେ ବାବୁନା ପିସା, ସିଏ କିନ୍ତୁ ସବୁବେଳେ କହିଲେ, ହେ ଢେଙ୍କା ଚୋଡ଼ା ଟୋକାଟା ଅଛି, ଯାତ୍ରାକୁ ପଳା।
ସେଟା ତମେ ସମସ୍ତେ ଭଲ ପାଆନ୍ତି ପ୍ରାୟ।
ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ସତ କଥା, ବାପା ମାଆଙ୍କ ଆଶୀର୍ବାଦ ପରେ ଯଦି ଜନସାଧାରଣ ଭଲ ପାଇବା ନଥାନ୍ତା, ଆଗକୁ ଯାଇପାରିବନି। ବହୁତ ଭଲ ପାଇବା। ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୋ ଏରିଆକୁ ତ ଆପଣ ଯିବେ କେବେ ଗୋଟେ ସର୍ଚ୍ଚ କରି କ୍ଷୀତିଶ ଘର କେଉଁଟା କହିଦେବେ, ମିନିମମ୍ ଏଠି 40 କିଲୋମିଟର ଦୂର। ଆଉ ତ ସବୁ ଜାଣିଛନ୍ତି, ବହୁତ ଲୋକ କହିଥିବେ କେଉଁ କ୍ଷୀତିଶ ଯାତ୍ରା ଅଛି ତ ଆପଣ ନେଇ ପହଞ୍ଚେଇ ଦେବେ। ଏମିତି ଭଲ ପାଇବା ଅଛନ୍ତି। କିନ୍ତୁ ଆମ ସାହିର ଆମ ଘର ପାଖରେ କିଛି ଲୋକ ଭଲ ପାଇବେନି, କାରଣ ସେ ନିଜକୁ ବି ଭଲ ପାଆନ୍ତି। ଏଟା ଅଳିଆ ଗୋଟା, ତାଙ୍କ କଥା କହିବା କଥା ନୁହେଁ। ମୋ ପାଇଁ ସେ ଅଳିଆ, କାରଣ ବହୁତ ଖରାପ ତାଙ୍କ ତାଙ୍କ ପ୍ରତି ମୋର ଭାବନା ଏତେ ତଳକୁ ପଳେଇଛି ରିସେଣ୍ଟ ଗୋଟେ ଘଟଣା ପାଇଁ, ଜୀବନରେ କେବେ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହେଁନି।
ଇଗ୍ନୋର, ଇଗ୍ନୋର। ସେସବୁ ଇଗ୍ନୋର କର, ଆମ ଭଲ କଥା କୁହ।
ଗାଁକୁ ଭାଙ୍ଗି ଦେଉଥିବା ଲୋକ ସିଏ।
ହଁ, ଛାଡ଼।
ଛାଡ଼ ଛାଡ଼ କଥା।
ଆମର ଭଲ କଥା।
ଏଇ ଷ୍ଟ୍ରଗଲ୍ ଭିତରେ ଚାଲା, ଯାତ୍ରା କ୍ୟାରିୟର ଆରମ୍ଭ ହେଲା ମୋର। କେଉଁଠୁ? ଫାଷ୍ଟ ଗୋଟେ ଭବାନୀ ପାର୍ଟି ହେଇଥିଲା, ପାର୍ଟି ଭାଙ୍ଗିଗଲା। କ'ଣ କରିବି କ'ଣ ନା, ଯାତ୍ରା ପୂର୍ବରୁ ମୁଁ ରାଗିକି ପଳେଇଥିଲି, ସିକ୍ୟୁରିଟି କରୁଥିଲି ଯାଇକି ହାଇଦ୍ରାବାଦରେ ଗ୍ରୁପ୍ 4ରେ, JP Morgan company. ଯିଏ ମୋ ସହିତ ଥିବେ ଦେଖୁଥିବେ ଭିଡ଼ିଓ, ସେଠି ଯେ ଓଡ଼ିଆ ଭାଇମାନେ ଥିଲେ, ଚଇଞ୍ଚି କ'ଣ ହେଇକି ସେ ଦାଢ଼ି ଫାଡ଼ି କାଟିକି
ସେମାନେ ଏବେ ଯେ ଦେଖୁଥିବେ ମନେ ପକଉଥିବେ।
କହୁଛେ ସିକ୍ୟୁରିଟି, ସେଥର ମୋ ଦରମା 11,000 ଟଙ୍କା, କି ଖୁସି, ଯାହା ମୁଁ 11,000 ଟଙ୍କା ପାଉଛି।
ରାଗି କାହିଁ ପଳେଇଥିଲେ? ପାଠ ପଢ଼ିବାକୁ କହୁଥିଲେ ବୋଲି?
ଯାତ୍ରା।
ମାନେ ଯାତ୍ରାକୁ ଯିବୁନି, ପାଠ ପଢ଼।
ପାରିବୁନି, ଯାତ୍ରା ମାନେ ଆଉ କ'ଣ କର ପଛେ, କିନ୍ତୁ ଯାତ୍ରା ମନା କର। ପଳେଇଥିଲି, ଯାଇ 6 ମାସ ଯାକ କଲା ପରେ ମୁଁ ରୋଜଗାର କରିନି 90 90 93 ହଜାର, କିନ୍ତୁ ମୋ ନନା କତିରୁ ଖାଇଥିଲି ଲକ୍ଷେ 30। ଗୋଟେ ରିଏଲମି ମୋବାଇଲ ଦେଲା, ଧରିକି ପଳେଇଲି, ସଇଲା। ଫେରିଲି।
ସେଇ ରିଏଲମିଟା ଥିଲା କି ନା ସେଇଟା ଭିଭୋଟା?
ହଁ, ସେଇଠୁ ପଳେଇଲି, ରିଏଲମି ନା ରେଡ଼ମି, ସେଠୁ ପଳେଇ ଆଇଲି। ପଳେଇ ଆସିକି ସେଇଠୁ ଯାତ୍ରା ଖେଳିଲି କ୍ରିକେଟ, ପୁଣି ଯାତ୍ରା କ୍ୟାରିୟର ଆରମ୍ଭ ହେଲା। ଭବାନୀ ଗଲି, ଭବାନୀ ଗଲି, ମୋ ବୋଉ ଗୋଟେ ଭଲ କଥା କୁହେ, ଜୀବନ କାହିଁ ଫେରିବୁନି ପଛେ, ଯାଇଛି ମାନେ ଯା ରହିବୁ, ମାନେ ଲାଜ ମିଡିଲ୍ କ୍ଲାସ୍ ଫ୍ୟାମିଲିର ସବୁଠାରୁ ମଝିଆ ପୁଅ କାରିନ ଯେମିତି ସବୁବେଳେ ଆଗକୁ ଯଦି ବଢ଼ିବୁ ସିନା ଡରିବୁ, ପଛକୁ ଯଦି ଡରିବୁ, ସବୁବେଳେ ଇଜ୍ଜତଟାକୁ ଡରନ୍ତି।
ଯାଇଛି ମାନେ ଦବେଇକି ରହ।
ସେଇ ଟାଇପ୍ର ରହିଲି। ଭବାନୀ ଗଲି, ଭାଙ୍ଗିଗଲା, କ'ଣ କରିବି, ମୁଣ୍ଡ ଖରାପ। ଭୁବନେଶ୍ୱର ରହିଲି, ତପସ୍ୟା କଲି ଟିଟନ ସାର୍ଙ୍କର। ସେଠି ମାସେ 3 ମାସ ପରେ ପୁଣି ଗାଁକୁ ଆସିକି କୋଚିଂ ଯେଉଁ ଡ୍ରାମା କଲି। ଡ୍ରାମାରେ ମୋତେ ବହୁତ ହେଲ୍ପ କରିଛନ୍ତି। ମୋତେ ଆସିକି ନେଇକି ଯାଆନ୍ତି, ନେଇକି ଯାଆନ୍ତି। ମୋ ସାଙ୍ଗ ଗୋଟେ ବାପୁ ମୋତେ ନେଇକି ଯିବ, ବହୁତ କିଛି। ମୁଁ ସେଇ ସାଙ୍ଗମାନଙ୍କୁ ଭୁଲି ପାରିବିନି। ଲିଟୁ ଭାଇ ଗୋଟେ ମହୀଶୂରପୁର ଗାଁ ଗୋଟେ ମନ୍ଦିର ପାଖରେ ଯାତ୍ରା ହୁଏ, ତାଙ୍କ support, ହଁ, ସେ ମୋତେ ଆସିକି କାର୍ ନେଇକି ଯାଆନ୍ତି, କାର୍ ଆସନ୍ତି, ମାନେ ଯାତ୍ରା ମୁଁ କରିଛି, ଡ୍ରାମା କରେ, ବହୁତ ସପୋର୍ଟ ମୋତେ କରନ୍ତି।
ଲିଟୁ ଭାଇ ସେ ଯୋଉ ବିଶ୍ୱାଳ। ବଢ଼ିଆ ଲୋକ।
କିଛି ଦିନ ପରେ କ୍ରିକେଟ ବହୁତ ଚିହ୍ନା ଥିଲା ଖେଳ, ମାନେ ଯାତ୍ରା ପରେ କ୍ରିକେଟ ମୋର ବହୁତ ପର ଚିହ୍ନା।
ସେଟା ବହୁତ କାମ ଦେଇଛି।
ବହୁତ ଚିହ୍ନ ଦେଇଛି। ସେ ଚିହ୍ନା ଗୁଡ଼ା ବହୁତ କାମ ଦେଇଛି।
ମୁଁ MLA ହେବି।
ତାପରେ ଗଲି, ତାପରେ ଭବାନୀ ଭାଙ୍ଗିଗଲା। ତାପରେ ଗଲି ବାଣେଶ୍ୱରୀ। ବାଣେଶ୍ୱରୀ ଯାହା ମହେନ୍ଦ୍ର ସାର୍ ଜଣେ, ସେ ଫେସବୁକ୍ ନମ୍ବର ଫୋନ୍ ଆଣି ମୋତେ କଲ୍ କଲେ, ଯାତ୍ରା ଆସିବ। ଏମିତି କଲି, 7,000 ଟଙ୍କା ଦରମାରେ ଚାକିରି ପାଇଲି।
ସେ ଏବେ ବି ଫୋନ୍ କରନ୍ତି।
ସେ ମୋ ପାଇଁ ବହୁତ ଖୁସି।
ଏବେ ବି ଫୋନ୍ କରନ୍ତି। ବୋଉ ଦେହ ଖରାପ ବେଳକୁ ବି ବହୁତ ଫୋନ୍ କରିଛନ୍ତି।
ବହୁତ ଖୁସି। ତାପରେ 7,000 ଟଙ୍କା ଦରମାରେ ଗଲି, ସେ ବହୁତ 7,000 ଟଙ୍କା ଦରମାରେ ଚାକିରି ପାଇଗଲି। ଆଉ ଯେହେତୁ ବାଡ଼େ ସବୁ ପାର୍ଟି ସମାନ, କିନ୍ତୁ ଗୋଟେ ଏ କ୍ଲାସ୍ ବି କ୍ଲାସ୍ ଏମିତି ଗୋଟେ ଅଛି। ମୁଁ ନିଜକୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ିଲା। ପୁଣି ଘରେ ବି ମୋତେ ଖର୍ଚ୍ଚ ଦେଇଛନ୍ତି। ତା ଭିତରେ ମୁଁ ଘରକୁ ପଇସା ଦିଏନି, 3-3 ହଜାର ଟଙ୍କା ଅଧିକ ପଠେଇବି, 10,000 ଟଙ୍କା ଖର୍ଚ୍ଚ କରିକି ରହେ। ହେଲା ପରେ ତାପରେ ପୁଣି କରୋନା ପଶିଗଲା। ସାମଲା ମଣିଷ କ'ଣ କରିବା? ଯାହା ପୁଣି ଖୋଲିଲା, ଗଲି କେଉଁଠି ବଡ଼ ମିଳିଲା ସୁଯୋଗ, ସୂର୍ଯ୍ୟ ମନ୍ଦିର। ପୀୟୁଷ ଭାଇ ସେତେବେଳେ ପଳେଇଲା ସ୍ୱପ୍ନମହଲ, ମୁଁ ଗଲି ସୂର୍ଯ୍ୟ ମନ୍ଦିର। ତା ପୋଷ୍ଟ ବଙ୍କିମ ସାର୍ ମୋତେ ସୁଯୋଗ ଦେଲେ। ଯାହା ହଉ, ସେଠି ଦରମା ଯାହା ବଢ଼ିଗଲା, 4-5 ଗୁଣା ବଢ଼ିଗଲା, 25,000 ହେଇଗଲା। ବହୁତ ଖୁସି, 25,000 ଟଙ୍କା ଦରମା ହେଲାଣି।
ସେଠି ମୋତେ 50,000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ କରୋନା ସମୟରେ, ମୋ ଭଉଣୀର ବାହାଘର ପାଇଁ। ମୁଁ 50,000 ଟଙ୍କା ନେଇ ଲାଗିଲା ଗୋଟେ ଦେଇଯିବ। କିନ୍ତୁ ମୋ ମାଇଣ୍ଡରେ ଥିଲା ମୁଁ ଘର କେମିତି ଗୋଟେ ଭଲ ଜାଗାରେ ରହିକି ଘରଟାକୁ ଡେଭଲପ୍ କରିବି, କାରଣ ତୁ କଷ୍ଟଟା ଦେଖିଛୁ ନା, ଗାଁ ସାରା ସମସ୍ତଙ୍କର ଘର ଦ୍ୱାର ହେଉଛି, ବୁଲୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମ କଷ୍ଟଟା ଦେଖିଛୁ। ତାପରେ ସେଠୁ ଚାଲିଲା ମୋ କ୍ୟାରିୟର। କ୍ୟାରିୟର ଚାଲିଲା ଭିତରେ ପହଞ୍ଚିଲି ତାପରେ ବାଘା ଯତୀନ 6 ମାସ, ତାପରେ ସେ କରୋନା ପିରିୟଡ଼। ତାପରେ କନଫର୍ମ ପାର୍ଟି କଣ୍ଟିନ୍ୟୁ ଚାଲିବାର ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯେଉଁଠି ମୋ ଲାଇଫ୍ ଚେଞ୍ଜ। ଧନ୍ୟବାଦ ଦେବ ପ୍ରଦୀପ ସାର୍, ପ୍ରଦୀପ ବେହେରା ସାର୍, ଯେଉଁ ଅଧା ରାତିର ସାଥିର ରାଇଟର।
ସେ ତମକୁ ନେଇଥିଲେ ନା?
ହଁ, ତାଙ୍କୁ କେବେ ଭୁଲି ପାରିବିନି। ସେ ମୋତେ କଣ୍ଟାକ୍ଟ କରିଦେଇଥିଲେ। ତାଙ୍କ ନାଣ୍ଡୁ ବାବୁ, ମୁଁ ମାନେ ଯେତେ ପାର୍ଟି ଭିତରେ ଚାକିରି କରିବା ଭିତରେ ତୁଳସୀ ତା ଚାର୍ମ ଅଲଗା। ଯିଏ ଯାହା କହୁଛି କହୁ, ଆମେ ସତ କଥା, ଆମେ ପେଟ ପାଟଣା ପାଇଁ, ଦୁଇ ପଇସା ପାଇଁ ଆମେ ପାର୍ଟି ଚେଞ୍ଜ କରିବା କଥା, କିନ୍ତୁ ତୁଳସୀ ସମ୍ରାଟ ପାର୍ଟି ବହୁତ ପିଲାଙ୍କର କ୍ୟାରିୟର ସଜାଡ଼ି ଦେଇଛି। ତା ଷ୍ଟାଇଲ୍ ଅଲଗା, ସେଠି ଯାତ୍ରା କରିବା ନିଆରା, ସେଠି ଦର୍ଶକ ଅଲଗା। ତାର ଯେଉଁ ରାଜକୀୟ ଠାଣି ବାବୁଙ୍କର ଯେଉଁ ଷ୍ଟାଇଲଟା ଗୋଟେ ଗୋଟେ ଓରା ଅଛି, ତାଙ୍କର ଷ୍ଟାଇଲ୍ କାହାର ହେଇପାରିବନି। ଆମେ
ତମେ ସେଠି 2 ବର୍ଷ ରହିକି ତମ ପପୁଲାରିଟିଟା ବଢିଛି ନା।
କିନ୍ତୁ ତୁଳସୀ ସମ୍ରାଟ ଗୋଟେ ଅଲଗା ବ୍ରାଣ୍ଡ। ତା ଷ୍ଟେଜ୍ ଦେଖନ୍ତୁ, ଷ୍ଟିଲ୍ ଯେତେ କରିଛନ୍ତି, ତା ଷ୍ଟାଇଲ୍ ଗୋଟେ ଅଲଗା, ବେଶୀ ଲାଇଟ୍ ଫାଇଟ୍ ନାହିଁ, କିନ୍ତୁ
ଧନ୍ୟବାଦ ମତେ ଦିଅ, ମୁଁ ତମ ଲାଇଫରେ ଏଣ୍ଟ୍ରି କଲି, ତମ ତୁଳସୀରେ ଏଣ୍ଟ୍ରି କଲି।
ତାପରେ ସେଇ ଏଣ୍ଟ୍ରି ପୂର୍ବରୁ ମୋ ଲାଇଫ୍ ପାର୍ଟନର, ତାଙ୍କ ସହିତ, ତା ସହିତ ଦେଖା ହେଇଛି। ସେ ତାର କରୋନା ସମୟ ଘରକୁ ଆସିଥାଏ ଛୁଟିରେ, ଯାତ୍ରା ପଡ଼ିଥାଏ, ସେଇଠୁ ଚାଲିଛି ମୋର ଲାଇଫ୍ର ବଡ଼ ଜିନିଷ, ମୋ ଲାଇଫ୍ର ବଡ଼ ଚେଞ୍ଜ ଗୋଟେ।
ତୁଳସୀରେ ଭାଇ ଆସିଲା, ତୁଳସୀରେ ବି
ଯୋଉ ଖରାପ ଯୋଉ ଖରାପ ଟିକେ ଗତି କରୁଥିଲି, ସେ ଆସିକି ସଜାଡ଼ି ଦେଇଛି ଜୀବନଟାକୁ ମୋର। ପୁରା ଲାଇନ୍ ଟ୍ରେନ୍ ଚାଲିଛି, ଚୁକୁ ଚୁକୁ ଗାଡ଼ି, ପୁରା ଲାଇନ୍ ଧାରଣାରେ।
ମୁଁ ଆସିଲି, ତାପରେ ଭାଇ ବି ଏଣ୍ଟ୍ରି କଲା।
ହଁ, ବହୁତ ଘଟଣା ତାପରେ ଚାଲିଲା। ତାପରେ ଘର କରିବା ପାଇଁ ଯୋଜନା, କେମିତି କ'ଣ କରିବା କ'ଣ ନାହିଁ। ଯାଉ 4 ଲକ୍ଷ, 4 ଲକ୍ଷ ଟଙ୍କା ଦରମା। ମୋ ନନା ବହୁତ କଷ୍ଟ କରୁଛି। ଯାହା ମିଳିମିଶି ବହୁତ କିଛି ଲୋକ ସାହାଯ୍ୟ ମୋତେ କରିଛନ୍ତି, ଧନ୍ୟବାଦ ଦେବି। ଏଇ ଯାତ୍ରା ମୋର ଚିହ୍ନା ବଡ଼ ଭାଇମାନେ ମୋତେ ଯେଉଁ ଇଏ ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ କରିକି ଘର ଯାହା ହଉ କରିକି ମୋ ମନପସନ୍ଦର ଘର ଟିକେ କରାହେଲା। ବୋଉ ଖୁସି, ବାପା ଖୁସି, ଆମ ଘର ସମସ୍ତ ଲୋନ୍ ସୁଝିଲୁ ଥିଲା। ଆଗେ ଲୋନ୍ ସୁଝା ଲୋକଙ୍କର ପଇସା ଦେଇକି ଆମେ ସେ ଲୋକ ନୁହେଁ ଯେ
ତାପରେ ଯାଇ ଘର ହେଇଛି।
ପଇସା ଖାଇଦେଇକି ଲୋକଙ୍କର ଆମେ ଘର କରିବୁ ନା। ବାପାଙ୍କର ଲୋନ୍ ଧାର ଥିଲା, ତାକୁ ସୁଝିଲୁ, ତାପରେ ସେ ଘର କଲୁ। ଖୁସି ତାପରେ ଆସିଛି ଯେ ମନରେ ହେଲା ଯେ ଗୋଟେ ପାରିଲୁ। ମୋ ବାପା ବୋଉ ଖୁସି, ମୋ ଛୁଆ ଯାଉ ସେଟେଲ୍ ହେବେ। ଧୀରେ ଧୀରେ ଗତି ବଢ଼ିଲା। ତାପରେ ରଶ୍ମିର ମୋର ଆହୁରି ଲଭ୍ ଷ୍ଟୋରି ମଜବୁତ ହେଲା। ଆଉ ତା ଭିତରେ ବଡ଼ କଥା ହେଲା, ତାପରେ ଯେତେବେଳେ ବିଗ୍ ଆମାଉଣ୍ଟ ପାଇଲି ଯାତ୍ରାରେ, ସେ ବହୁତ ଖୁସି। ଯେତେବେଳେ ଗାଡ଼ି କିଣା ହେଲା, ଘର କଲି, ସୁନା କଲି, ବାହାଘର ସେଇ
ଘରଟା ଯେତେବେଳେ ବର୍ଷେ ହେଲା, ସେତେବେଳେ ବର୍ଷେ ପୁରିବାକୁ କିଛି ଦିନ ଥିଲା, ବୋଉର ବାହାରିଲା।
ବୋଉର ଦେହ ଖରାପ ବାହାର ହଠାତ୍, ଜୀବନର ସବୁଠୁ ବଡ଼ ଦୁଃଖ, ବୋଉର ବାହାରିଲା।
ବୋଉର ଯେମିତି ବୋଉଙ୍କର ବାହାରିଲା, ତା କିଛି ଦିନରେ ତମର ହଠାତ୍ କିନା ବାହାରିଲା।
ଲାଷ୍ଟ କ୍ୟାନ୍ସର। ତା 25 ଦିନ ପରେ ମୋତେ ଲୁଚେଇଥିଲେ, ମୁଁ ଜାଣିଗଲି। ତାପରେ ମୋ ଦେହ
ମାନେ ବାହାରିଲେ ତ ବାହାରିଲା, ଏକାଥରେ ଲାଷ୍ଟ ଷ୍ଟେଜ୍, ପୁଣି ଡି ଗ୍ରେଡ୍।
ହଁ, ତାପରେ ମୋର ଯୋଉ ଦେହଟା ପୁରା ଖରାପ ହେଇଗଲା।
କାହା କଣ୍ଟ୍ରୋଲରେ ସେଟା ଆଉଟ୍ ଅଫ୍ କଣ୍ଟ୍ରୋଲ। ତାପରେ ଲାଷ୍ଟକୁ ଯୋଉ ଲାଷ୍ଟକୁ ଆମେ ଯୋଉ ଗଲେ ଏଠିକି, କୋଉଟା ଆମର ସବୁଆଡ଼ୁ ଦେଖି ଦେଖି ଲାଷ୍ଟକୁ ଗଲେ ଆମେ ଆଚାର୍ଯ୍ୟ ହରିହର।
ପୁରା ମୁଁ ପାଗଳା।
କିନ୍ତୁ ସେଟା କ'ଣ, ସେଟା ପେନ୍ କ୍ଲିନିକ୍। ପେନ୍ କ୍ଲିନିକ୍ ଗଲା ମାନେ ଏଇଆ ଅସୁବିଧା।
ତାପରେ ମୋ ଦେହଟା ଖରାପ ହେଇଗଲା ହଠାତ୍। ଆଉ ମୁଁ ଏତେ ଭଲ ହେଇକି ବଞ୍ଚିଥାଏ କେବଳ ହେଉଛି ରଶ୍ମି, ଆମ ମମି, ତାଙ୍କ ଘର ପାଇଁ। ମୋ ବାହାଘର ଆଗରୁ ମୋତେ ନେଇ ତାଙ୍କ ଘରେ ରଖିଲୁ, ସେବା ସୁଜା।
ସେତେବେଳେ ମନ ଅଛି, ମେଡ଼ିକାଲରୁ ମୁଁ ଦିନେ ଆସିଲି, ଏମିତି ଆସିକି ଥକି, ମାନେ ମୁଣ୍ଡ ଟେନସନ୍କୁ ମୁଁ ଥକାରେ ପୁରା ଗଡ଼ି ପଡ଼ିଲି ଧୋଇ ଧୁଆ ହେଇକି। ନାନୀ କହୁଛି କ'ଣ ଟିକେ ଖାଇଦେ। ଏତିକି ଜଷ୍ଟ ଟିକେ ଭାତ ଟିକେ ଭଜା, ମୋ ପେଟକୁ ଖାଇବା ଯାଉନି, ମାନେ ମୋ ଟେନସନ୍ ନା ମନଟା ଭଲ ନାହିଁ, ଟିକେ ଗଡ଼ି ପଡ଼ିଛି। ବୋଉ ଆସି ମୋ ଗୋଡ଼ ଉଣ୍ଡାଳି ଘଷି ଦେଲେଣି।
ସେତେବେଳେ ମୋ ବୋଉର ଲାଷ୍ଟ ଷ୍ଟେଜ୍।
ମାନେ ବୋଉର ଦେହ ଖରାପ, ମୋ ଗୋଡ଼ ସେ ଘଷି ଦଉଛନ୍ତି।
2 ବର୍ଷ ସେ ରୋଗର ପୀଡ଼ିତ ଅଛି, କିନ୍ତୁ ଆମେ ଗୋଟେ
କହୁଛନ୍ତି ମୋ ମା ତୁ କେତେ ଏପଟ ସେପଟ ହଉଛୁ।
ଗୋଟେ କଥା ସେ ଜାଣିନଥିଲା, ତାକୁ କହିନଥିଲୁ, କିନ୍ତୁ ଲାଷ୍ଟରେ ସେ କହିଦେଲେ କ୍ୟାନ୍ସର ବୋଲି।
ସେ ଜାଣିନଥିଲେ।
ତା ମାଇଣ୍ଡ ସେଇଠୁ
ସେଇଠୁ ସେ ଡିପ୍ରେସନ୍ ହେଇଗଲେ, ସେଇଠୁ ସେ ଅଳ୍ପ ଦିନ ରହିଲେ ଆଉ।
ତା ଆଖିର ଲୁହଟା ଦେଖିଛି, ସେ ବଞ୍ଚିବା ପାଇଁ କି ବିକଳ ହେଇଛି, ବଞ୍ଚିବିନି, ସେ ମୋର କ'ଣ ହେଇଛି, ମୋତେ ଭଲ କରିଦେ, ଯୋଉ ପେନ୍ ହଉଥାଏ। ମୁଁ
ହଁ, ବିଶ୍ୱାସ କରିବୁନି, ଯେତେବେଳେ ଯୋଉ ଆସିଲେ ପ୍ରଫେସର, ମୁଁ ପୁରା ଅନେଇ ବସ୍ତା ତାଙ୍କୁ ପୁରା ଠାରିଦିଏ।
କହିବାନି, କିନ୍ତୁ କହିଦେଲେ ଗାଡ଼ିରୁ ଓହ୍ଲେଇକି ପଳେଇବ ବିକଳ ହେଇକି, କିନ୍ତୁ ଭଲ ହେବ।
ସେତେବେଳକୁ ହଠାତ୍ ନା ସେ ଓଡ଼ିଆଟା କହିଦେଲା ଆଉ।
ସେ ଦୁଃଖ ଦେଖିଛି, କେତେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍, କିନ୍ତୁ ମଜାଳିଆ କଥା ତା ଭିତରେ ଏବେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଏମିତି ଦିନ ନାହିଁ ଯେ ତା ପାଇଁ କାନ୍ଦିନି।
ବେଶ ବଢ଼ିଆ କଥା କହିବା।
ପ୍ରତ୍ୟେକ ଦିନ ମୋ ବୋଉ କଥା ମନେ ପଡ଼େ। ଏମିତି ରିହର୍ସାଲ ଦିନେ କେତେ ଫୋନ୍ କରିଥାନ୍ତା। ଏବେ ସକାଳୁ ଫୋନ୍ କରେ, ଖାଇଲଣି,
ସେଇଆ ମୁଁ ଜାଣିଛି ନା, ଆଉ କିଏ ଜାଣିବ?
ଜୀବନ ବୋଉ ମା ଗୋଟେ ଅଲଗା ଇଏ।
ଜଣେ ଆମ ରିଲ୍ସରେ କମେଣ୍ଟ କଲେ, କ'ଣ ମା କଥା ମନେ ପଡ଼ୁନି? ସେଇଟା ମୁଁ ବୁଝି ଜାଣିଛି ନା ଆଉ।
ସିଏ କ'ଣ ଜାଣିବେ?
ସେଟା କଣ ସମସ୍ତେ ଜାଣିପାରିବେ?
ମୋ ପାଖରେ ଯିଏ ଅଛି ସିଏ ଜାଣିଛି। ମୁଁ ପ୍ରତ୍ୟେକ ଦିନ ରାତିରେ ଏମିତି ଗୋଟେ ଦିନ ନାହିଁ ମୋ ବୋଉ କଥା ମନେ ପକେଇକି କାନ୍ଦେନି। ତାର ପ୍ରତ୍ୟେକଟି କଥା ମୋ ଦେହରେ ଅଛି।
ମତେ ଛୁଆଙ୍କୁ ତ ଭଲ ପାଇବା।
ଯେତେବେଳେ ଲାଷ୍ଟକୁ ଜାଣିନେଲେ କେମିତି କାନ୍ଦିଲେ କହନା। ଆମ ଘରେ ଯୋଉ ମତେ କହୁଛନ୍ତି, ତୋ ମା ଜୀବନ ନେଲୋ।
ବିକଳ
ମୁଁ କହିଲି, ହଁ ଯିବା 2 ଦିନ ପରେ। ନା, ତୁ ଜଲ୍ଦି ପଳେଇଆ।
କ୍ୟାନ୍ସର ଯେତେବେଳେ ଜାଣିଗଲା କି ବୋଉ ଲୁହ ଦେଖିଛି, ମୋ ବୋଉ ଆଖିର ଯୋଉ ବୋହିଗଲା, ଯୋଉ କଷ୍ଟ, ମାନେ କାନ୍ଦିଲା। ମୁଁ ତାକୁ ବୁଝେଇ କିଛି ହବନି, ଭଲ ହେଇଯିବ। କିନ୍ତୁ ସେ ଜାଣି
ତମକୁ ନା, ତମ ମୁହଁକୁ ନେଇ ସେ ବେଶୀ କାନ୍ଦିଲେ। ମାନେ ତମେ ଯୋଉ ରେଟ୍ରେ ସେତେବେଳେ ଯୋଉ ଟେନସନ୍, ତମେ ପୁରା ଧୈର୍ଯ୍ୟ ହରା ନା, ତମ ମୁହଁଟାକୁ ନେଇ ସେ କାନ୍ଦିଲେ।
ତାର ଗୋଟେ ଆଶା ଥିଲା ମୋ ବାହାଘର ଦେଖିବ, ଯାହା ଜାକଚକମା ମୋ ବାହାଘର ଦେଖିଲା। ଆଉ ଭଗବାନ ଦୟାରୁ ତାକୁ ଯେତିକି ଦିନ ଆସିଥିଲା ସିଏ ମୋତେ ଲାଗୁଛି ସେ ମୋ ପାଖରେ ଆଉ 10 ବର୍ଷ ରହିବାର ଥିଲା, 15 ବର୍ଷ ରହିବାର ଥିଲା, 100 ବର୍ଷ ରହିବାର ଥିଲା। କାରଣ ମୋର ଇଚ୍ଛା ମୋ ବାପା ବୋଉ ମୋ ପାଖରେ ରୁହନ୍ତୁ। ଆମର ସେଥିପାଇଁ ବହୁତ ଥର ମୋ ବାପାଙ୍କ ସହିତ ପାଟି ମୁଣ୍ଡ, ମୋ ବାପା ଖାଉନାହାନ୍ତି, ପିଉନାହାନ୍ତି, ମେଡ଼ିସିନ କହିବେ ନା ହଁ କିଛି ହେବନି, କିନ୍ତୁ
ରୋଗଟା କେମିତି କୁହନା, ଏଇ ଯୋଉ ରୋଗଟା କ'ଣ କେମିତି କୁହନା, ଯେତେ ଟ୍ରିଟମେଣ୍ଟ କର ତାର ସେଇଟା କେବେ ଭଲ ହବନି, କିନ୍ତୁ ଯାହାର ଭାଗ୍ୟ ଥିବ, ଆୟୁଷ ଥିବ, ସେ ବଞ୍ଚିବ।
ଛାଡ଼, ସେ ତ ଯାହା ହେଲା ହେଲା, ଚାଲିଛି ଷ୍ଟ୍ରଗଲ୍ ଲାଇଫ୍ ଭିତରେ। ଯାଉ ଭଗବାନ ଆମ ସବୁ କିଛି
ତାପରେ ଆମେ ଗୋଟେ ଏକ୍ସପିରିଏନ୍ସ କରିଛେ ଏଇଟା ଗୋଟେ ଜିନିଷଟା ନା।
ସେ ଭଗବାନ ମୋତେ ସବୁ କିଛି ଦେଇଛି ଖୁସିରେ। ଖାଲି ପଇସାଟା ଥିଲେ କିଛି ଜୀବନରେ କାମ ଆସେନି।
ସବୁଠୁ ବଡ଼ ଜିନିଷଟା ତମେ ଏକ୍ସପିରିଏନ୍ସ କଲ, ସବୁଠୁ ବଡ଼ ଜିନିଷଟା।
ସବୁଠୁ ବଡ଼ ଦୁଃଖ ମୋ ବୋଉ ମୋତେ ଛାଡ଼ି ଚାଲିଗଲା।
ହଁ ବା।
ତା ଆଶୀର୍ବାଦ ଭଲ ପାଇବା ଅଛି। ଛାଡ଼, ଚାଲିଛି ଆମ କ୍ୟାରିୟର। ଏଇ ଦେଖୁଛନ୍ତି ହସ ମଜାସ ଚାଲିଛି ଚାଲିଛି। ଭଗବାନ ଲୋକ ତ ବହୁତ କଥା କହିବେ।
ସବୁ ଅଛି ଯେ ସିଏ କ'ଣ ରହିକି ଦେଖିପାରିଲେ ଜିନିଷଟାକୁ କି?
ତା ଆଶୀର୍ବାଦ ଅଛି। ଯେଉଁ ବିଲ ବିକି ଦେଇଛୁ 2 ଏକରେ, ସେ ଦୋଷ ନାହିଁ, କିନ୍ତୁ ମୁଁ ଯେଉଁଦିନ କିଣିବି ବିଲ ତା ପାଇଁ ସେଇଟା ସବୁ ମୋ ତରଫରୁ ଗୋଟେ ପୁଅର ସୁଝି ହେବନି ମା ବାପା ଋଣ, ମୋ ବୋଉ ପାଇଁ ସବୁଠୁ ମୋ ବୋଉ ତରଫରୁ ବଡ଼ ଗିଫ୍ଟ। ସେ ଉପରେ ଥାଏ, ନିଶ୍ଚିତ ଦେଖିବ। ଖୁବ୍ ଶୀଘ୍ର ତା ପାଇଁ ସେ 2 ଏକର ଜାଗାଟା ମୁଁ କିଣିବି ଗାଁରେ, ବହୁତ ଶୀଘ୍ର କିଣା ହେବ। ତାକୁ ସେଇଟା ଗିଫ୍ଟ ତା ପାଇଁ। ଯେଉଁଦିନ ତା ବର୍ଷିକା ହେବ, ମୁଁ ଯୋଜନା କରି ସେଇ ବର୍ଷିକା ଦିନ କିଣିବି। ତା ଫଟୋ ଷ୍ଟାଚୁ ବାହାରିବ, ସବୁ ଅଛି ସେଇଠି। ଫିତା କାଟିକି ମୋ ବୋଉର ସେଇ, ମୋ ବୋଉ ତ ନଥିବ, କିନ୍ତୁ ମୁଁ ଫିଲ୍ କରି ମୋ ବୋଉ ଆସି ଫିତା କାଟୁଛି କରିବି। ସେ ବିଲ ପୁଣି ମୋ ନାନୀ ନାଁରେ କରିବି, ମୋ ମଝିଆ ନାନୀ ନାଁର, କାରଣ ସେ ମୋ ବୋଉ।
ତା ତମେ କ'ଣ, ସେ ତ ତମ ପାଇଁ ସବୁ।
ଆଉ ସବୁଠୁ ଭଲ କଥା, ଆମ ସପୋର୍ଟିଭ ଲୋକ ଆମ ବନ୍ଧୁବାନ୍ଧବ ବି, ମୋ ମାମୁଁ ଘର ମୋତେ ଆମକୁ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରୁଛନ୍ତି।
ତମ ମାମୁଁ ଘରଟା ସେମିତି ବୋଲି ତମେ ମାମୁଁ ଘରଠୁ ଶିଖିଛ ସେମିତି।
ମାମୁଁ ଘରୁ ଭୁଲି ପାରିବୁନି, ମାନେ ଦୁଃଖ କଥାରେ ସେ ଛିଡ଼ା ହେଇଛନ୍ତି।
ବାସ୍।
ମୋ ବଡ଼ ମାମୁଁ, ମଝିଆ ମାମୁଁ, ସାନ ମାମୁଁ, ଅଜା, ମୋ ଆଇମା ତ ମୋର ଦୁଃଖର ବିଷୟ, ମୋ ଆଇମା ବହୁତ ବେଣୁସୁ, ମାନେ ସେ ଷ୍ଟ୍ରଗଲ୍ ଟାଇମ୍ରେ ପଳେଇଲା।
ବୋଉ ବି
ଏବେ ମାମୁଁ ଘର ବହୁତ ମାନେ ଡେଭଲପ, ସେ କିନ୍ତୁ ଖୁସି ଦେଖିପାରିଲେ, ମୋ ବୋଉ ଦେଖିପାରିଲେ।
ମା ଝିଅ ତାଙ୍କର
ତାଙ୍କର କ'ଣ ଭଗବାନ ଥିଲା। ଆମ ମାମୁଁ ଘର ମୋତେ ବହୁତ ସପୋର୍ଟ କରିଛନ୍ତି ଆମ ଘରକୁ।
ତାପରେ ମାମୁଁ ଘରେ ମାମୁଁ ଘରେ ଯେମିତି
ସବୁ କ୍ଷେତ୍ରରେ। ମୋ ମାମୁଁ ବେଳେ ରାଗିଥିଲେ ପ୍ରଥମେ, ଗୋଟେ ଇଣ୍ଟରେଷ୍ଟିଂ କଥା, ବେଗା ଛତ୍ରା ଏମିତି କହୁଥିଲେ ପ୍ରଥମେ, ତାପରେ ଏବେ ବହୁତ ଖୁସି।
ଯାତ୍ରାକୁ ଆସିବା
ଆମ ମାମୁଁ ହରିକା ଆମ ଘରକୁ ବହୁତ ଭଲ ପାଆନ୍ତି, ମୋ ବାପାଙ୍କୁ ବି ବହୁତ ଭଲ।
ତମ ଯୋଉ ଦେହ ଖରାପ ହେଲା, ମାମୁଁ କେମିତି କହିଲେ?
ବୋଉ ଗଲା ପରେ ମୋ ମନ ଥିଲା। ହଁ, ମୁଁ ପଳେଇ ଆସିଥିଲି ଦେଖିବା ପାଇଁ।
ମାମୁଁ ନା, ତମ ଯୋଉ ଦେହ ଖରାପ ଥିଲା, ମାମୁଁ କଣ କହିଲେ? ତୁ ଯଦି ଯାତ୍ରାକୁ ଯିବୁ ତାହେଲେ ମୁଁ କ'ଣ କହିଲେ, ମୁଁ ମରିବି ନା ଏମିତି ଗୋଟେ କ'ଣ।
ଆଉ ବହୁତ ଇଏ, ଏଇ ଯାହା ହଉ, ତଥାପି ମୋ ବୋଉ ଗଲା ପରେ ଆମ ସେଇଭଳିଆ ବଣ୍ଡିଙ୍ଗ ଅଛି, ଭଲ ପାଇବା ବହୁତ ଭଲ। ଆଉ ମୋର ଋଣ ସୁଝି ପାରିବିନି। ମୋ ସବୁ ଘର କତରୁ, ମୋ ବାହାଘର କତରୁ ଆରମ୍ଭ କରେ, ଆର୍ଥିକ କତରୁ ଛିଡ଼ା ହେବା, ସବୁ କାମ କରେ ମୋ ଆମର।
ଶୁଣ, ମାମୁଁ ଘର ତମର, ମାନେ ଆମ ଘର ମାମୁଁ ଘର, ପିଇସି ଘର, ତାଙ୍କ ଭିତରେ ଭାଇ ଭାଇଙ୍କ ଭିତରେ ସମ୍ପର୍କ, ଭାଇ ଭଉଣୀ ଭିତରେ ସମ୍ପର୍କ କ'ଣ ସବୁ, ବାପା ମାଆକୁ କେମିତି ସମ୍ମାନ କରାଯାଏ, ସବୁ ଅଛି।
ଆସେ ନା।
ଆଉ ଆମ ପରିବାରରେ ମାନେ ଆମ ସାନ ବାପା ହଉ ଯାହା, ସିଏ ଛୁଆମାନଙ୍କୁ ଦେଖ, ତମେ ସମସ୍ତେ ତମର ଗୋଟେ ଚିନ୍ତାଧାରା ବାପା ମାଆଙ୍କ ପ୍ରତି ଅଲଗା ପ୍ରକାର ଭଲ ପାଇବା।
ଯୋଉଠି ଯାହା ଶିଖିଥିବେ ସେଇଆ।
ହଁ, ଯୋଉଠି ଶିକ୍ଷା।
ଆଉ ଏଇଭଳିଆ ଫ୍ୟାମିଲି ଭିତରେ ଯାହା ହଉ ଚାଲିଛି ଭଲ, ଭଗବାନ କରନ୍ତୁ ଆମେ ଚାଲୁ, ଭଲ ମଣିଷ, ଭଲ ଇଏ ଚିନ୍ତାଧାରା କରନ୍ତୁ। ବହୁତ ଟେନସନ୍ ଥିଲାବେଳେ ବି ତତେ ମୁଁ ହସେଇବା ପାଇଁ ଚେଷ୍ଟା କରେ। ବହୁତ ଦୁଃଖ ଅଛି ଆଜ୍ଞା। ଆଉ ଦେଖୁଛନ୍ତି ମୁଁ ହସୁଛି ବିନ୍ଦାସ, କିନ୍ତୁ ମୋ ମନର ଦୁଃଖ ହେଉଛି ମୋ ବୋଉ ସବୁ କ୍ଷେତ୍ରରେ ମନେ ପଡ଼ୁଛି। ଛାଡ଼, ଭଗବାନ ଭଲ ରଖନ୍ତୁ ସମସ୍ତଙ୍କୁ, ମୋ ଯାତ୍ରା କ୍ୟାରିୟର ଆଗକୁ ଯାଉ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ବହୁତ କଥା ଅଛି, ଆଉ ସବୁ ସର୍ଟରେ କହିହେବନି, ଏଇଟା କହିଲେ ତ ଦିନ ସରିଯିବ। ବାପା ବି ବୋଉ ବିଷୟରେ କହିଲେ ତ ରାତି ପାଇଯିବ, ମୋ କ୍ୟାରିୟର ବିଷୟରେ କହିଲେ ରାତି ପାଇଯିବ, ଲଭ୍ ଷ୍ଟୋରି ବିଷୟରେ କହିଲେ ରାତି ପାଇଯିବ। ଖୁବ୍ ଶୀଘ୍ର ଆଉ ମୋ ଆମ ରଶ୍ମିର ମୋର ଗୋଟେ ଆସିବ କଥାବାର୍ତ୍ତା, ଲଭ୍ କେଉଁଠି ହେଇଥିଲା, କେମିତି ହେଇଥିଲା, କ'ଣ ହେଇଥିଲା ଗୋଟେ। ମୁଁ ଯାତ୍ରାରେ ଅଛି, ଯାତ୍ରା କଳାକାର, ସିଏ ତାର IT sector, ତାଙ୍କ ଫ୍ୟାମିଲି ହାଇରିଜ, କେମିତି ହେଲା, କ'ଣ ହେଲା, କେମିତି ରାଜି ହେଲା, ସେ ବିଷୟରେ କଥା ହେବା।
ଟିକେ ଟିକେ ତାକୁ ଟିକେ ଷ୍ଟାଇଲରେ କହୁନା, ଭାସ୍କର ନ୍ୟୁଜ୍।
ହେଲା, ତାପରେ ଆଉ ମୋ କ୍ୟାରିୟର, ଆଉ ମୁଁ ଗର୍ବ କରେ ମୁଁ ଜଣେ ଯାତ୍ରା କଳାକାର। ଯିଏ କୁହନ୍ତି ଯାତ୍ରା ବାଲା, ହଁ ମୁଁ ଯାତ୍ରା ବାଲା। କାରଣ ଏଇ କଳାକାର ଯାତ୍ରା ବାଲା ହିଁ ଆପଣ ଚିହ୍ନିଛନ୍ତି।
ମୁଁ ବି ଗର୍ବ କରେ। ମୁଁ ବି ଗର୍ବ କରେ।
ସମସ୍ତେ କୁହନ୍ତିନି ଯିଏ ଯାତ୍ରା ଭଲ, ଯିଏ ଅଛନ୍ତି ସିଏ ତାଙ୍କର ସମସ୍ତଙ୍କୁ କହିବେ। ଏଠି ଦୁନିଆ ପୁରା ଅଜବ ଆଜ୍ଞା। ଗଙ୍ଗା ଜଳଟେ ଦେଲେ ବି ସେ କହିବେ ଡୁପ୍ଲିକେଟ୍, ଖରାପ, ତାକୁ କହିଦେଉଛନ୍ତି ସବୁ କଥାରେ। ଆଉ ତାଙ୍କ ଚିନ୍ତାରେ ଏତେ ତଳକୁ ପଳେଇଛି, ସେ ଆଉ ସମ୍ପର୍କ ଦେଖନ୍ତିନି, କିଛି କିଛି ଜାଣନ୍ତିନି, ଦୁନିଆ ସବୁ ଖରାପ ଆଜ୍ଞା ସିଏ।
ଭାଇ ଭଉଣୀ ବାଟରେ ଯଦି ଯାଉଥିବେ, ଯଦି ଭାଇ ଭଉଣୀ ସାଙ୍ଗ ହେଇକି ଯାଉଥିବେ, ତାଙ୍କୁ ବି ସେ ଖରାପ କହିବେ।
କିନ୍ତୁ ଦୁନିଆରେ ସବୁଠୁ ସିଏ ଖରାପ ହେଇଥିବେ। ଯିଏ ଯାତ୍ରା ଟିକେଟ୍ କାଟିକି ନ ଦେଖନ୍ତି, ସିଏ ବେଶୀ କଥାବାର୍ତ୍ତା କରନ୍ତି।
ବାସ୍।
କିନ୍ତୁ ଯାତ୍ରାକୁ ଯିଏ ଭଲ ପାଉଥିବା ଲୋକ, ବହୁତ ଦର୍ଶକ ଅଛନ୍ତି, ଯିଏ ନିଶ୍ଚୟ ଭଲ ପାଆନ୍ତି, ସେ କେବେ କାହାକୁ ମିଛରେ କମେଣ୍ଟ ଦିଅନ୍ତିନି।
ଯିଏ ଯାହା କହୁଛନ୍ତି କୁହନ୍ତୁ, କ'ଣ ଅଛି? ବିରୋଧୀ ନ ରହିଲେ ମଜା ଲାଗିବନି। ବିରୋଧୀ ରହିବା ଦରକାର, ତତେ ବିରୋଧ କଲେ ଜୋଶ ପଡ଼ିବ। ଏଇଆ ଚାଲିଛି ଯାତ୍ରା career।
ତମ କୁହ, ତମ ପ୍ରପର ପ୍ଲେସଟା କୁହ, ମାନେ କୋଉଠି ଘର?
କହିବା କେଉଁଝର ଡିଷ୍ଟ୍ରିକ୍ଟ, ହାଟଡ଼ି ବ୍ଲକ, ସାଲିଆ ପଞ୍ଚାୟତ, ବ୍ରାହ୍ମଣୀକଳା ଗ୍ରାମର। ମୋ ନାଁ ପଚାରି, ବାପାଙ୍କ ନାଁ ଖଗେଶ୍ୱର ନାୟକ, ବୋଉ ନାଁ ସ୍ୱର୍ଗତ ତିଲୋତ୍ତମା ନାୟକ, ମୋ ଜେଜେ ଉପେନ୍ଦ୍ର ନାୟକ, ତାଙ୍କ ନାତି ମୁଁ କ୍ଷୀତିଶ୍ ନାୟକ। ଯିଏ ପଚାରେ, ଯେଉଁଠି ପଚାରିବେ, ଯେତେବେଳେ ଆସିପାରିବେ ଫୋନ୍ କରିକି ଘରକୁ। ବହୁତ ପିଲା ଖୋଜୁଛନ୍ତି ଯିବା ପାଇଁ, ଦେଖା କରିବା ପାଇଁ, ଆସନ୍ତୁ, ଯେଉଁଠି ଥିବି କିଛି ନାହିଁ। ଆପଣ ଆସି ଥରେ ମିଶନ୍ତୁ ଆମ ସହିତ, ଜାଣିବେ ଯେ କୁହନ୍ତି ଇଗୋ ଫିଗୋ, ଇଗୋ ନୁହେଁ, ଯା ଯିଏ ଆମ ପାଇଁ ତେଢ଼ା, ଆମେ ତା ପାଇଁ ଏଡ଼ା।
ନା, ଡାଇରେକ୍ଟ ଯୋଉ କଥାଟା କହୁଛ ନା, ସେଟାକୁ କହୁଛନ୍ତି ସବୁ ଇଗୋ।
ଯେ ସିଧା ସିଧା କଥା ଭଲ ପାଏ, ଇଗୋ ନୁହେଁ।
ସେଟା ବୁଝିବା ଦରକାର।
ଏଇଟା କଥା ମୁଁ ଡାଇରେକ୍ଟ କହିବାକୁ ଭଲ ପାଏ। ଆପଣ ମିଶନ୍ତୁ ଥରେ ଆମ ସହିତ, ଯିଏ ମିଶିଛନ୍ତି ସିଏ ଜାଣିଛନ୍ତି ଆମେ କ'ଣ।
ମତେ କମେଣ୍ଟ କରନ୍ତୁ ତ ଇଏ ଚଣ୍ଡୀଟା, ମୁଁ ବି ଡାଇରେକ୍ଟ କଥା କହେ।
ହଁ ବା, ଚଣ୍ଡି ଚଣ୍ଡି।
ଚଣ୍ଡୀ ହେଲେ ହେଲା କହିଲା।
ଆଉ ଗୋଟେ କହିବେ, କେମିତି ଇଏ ତମ ଯୋଡ଼ି ହେଲାନି, କ'ଣ ସୁନା ଲାଗିଥାନ୍ତା, ଯୋଡ଼ି ହେଲାନି।
ଯାହା ଠାକୁର ତାଙ୍କୁ କୁହନ୍ତୁ ପଳାଅ, ଭଗବାନ ପାଖରେ କମ୍ପ୍ଲେନ କରିକି ଆସିବ, ସେ ବଦଳେଇ ଦେବେ।
ନା, ଯୋଡ଼ି ଯୋଡ଼ି ହେଲାନି ନୁହେଁ, ମୋ ପାଇଁ ଏକ ନମ୍ବର ଯୋଡ଼ି। କ'ଣ ମୁଁ ସିଏ କ'ଣ ମୋ ପାଇଁ।
ନା ନା, ଯିଏ କହୁଛନ୍ତି ସେ ଭଗବାନ ହବା ଦରକାର ଥିଲା।
ମଣିଷ ନା, ଭଲ ମଣିଷ ଦରକାର। ଯୋଡ଼ି ହେଲାନି ନ ହଉ, ଆଉ ମୋ କଥା ମୁଁ ବୁଝୁଛି ନା, ଆପଣ ଦେଖିବେ ସ୍କ୍ରୋଲ୍ କରିଦେବେ।
ହଁ।
ଯେ କରନ୍ତୁ, କିଛି ଟେନସନ୍ ନାହିଁ। ଆମେ ଚାଲିଛୁ ବିନ୍ଦାସ ଟୋକା, ଆମେ ଏନ୍ଜୟ କରୁଛୁ। ମିଶନ୍ତୁ ଆସିକି, ଯିଏ ଆମ ସହିତ ଚାହୁଁଛନ୍ତି କଥା ହେବା ପାଇଁ। ଯେହେତୁ ଇନଷ୍ଟାଗ୍ରାମ, ଫେସବୁକ୍ କମେଣ୍ଟ ଦେଉଛନ୍ତି, ମୁଁ ବହୁତ ଚେଷ୍ଟା କରେ ରିପ୍ଲାଏ ଦେବା ପାଇଁ, କାରଣ ଆମର ବିଜି ଟାଇମ୍ ଏବେ। ରିହର୍ସାଲ୍ ଟିକେ ଫାଙ୍କା ରହୁଛି, ଆଉ ରାତି ନିଦ୍ରା ଦିନରେ ଶୋଇ।
ରିହର୍ସାଲ ଫାଙ୍କା ରହୁଛ?
ନା ନା, ଟିକେ କଥା ହେଉଛି।
ପୁରା ତ ବ୍ୟସ୍ତ ରହୁଛ, ଏଇ ଟିକେ ହଁ ଭିଡ଼ିଓ କରିପାରୁଛ।
ମତେ ଲାଗେ ଯାତ୍ରାରେ ଥିଲାବେଳେ ଭଲ ସୁବିଧା, ଆସିବୁ ଶୋଇଲୁ 2:30 3ଟା।
ଏଇ ରିହର୍ସାଲ ଦି ଟାଇମ୍ ଗଲ, ଟିକେ ଶୋଇ ପାରିଲନି ଭଲ, ରାତି ସାରା ଶୋଇ ପାରିଲନି।
ଆଉ ଯାତ୍ରା ବାହାରିଲେ ବହୁତ ସାରା କଥା, ବହୁତ ଜାଗା ବୁଲିବା। ଆମ ଚ୍ୟାନେଲ୍ ଚାଲୁ, କିଛି ନାହିଁ। ଆଉ ଗୋଟେ କଥା ହେଉଛି, ଭାଷା ଯେଉଁମାନେ ଲେଖୁଛନ୍ତି ନା, ନିଜ ଘର ପରିବାରଟାକୁ ସଂସ୍କାର ବିହୀନ କରନ୍ତୁ, କାରଣ ଆପଣ ବାପା ମା କହିନାହାନ୍ତି ଭାଷା କହିବା ପାଇଁ। ସେଇଠୁ ଟିକେ ଦୂରରେ ରୁହନ୍ତୁ। କମେଣ୍ଟରେ କଥାରେ ଲେଖିଲେ ଜଣେ ବିଷ ଖାଇଦେବ, ଓଡ଼ିଆରେ ଯଦି ଲେଖିବି ନା, କାନ ବାଟେ ବାମ୍ଫ ବାହାରିବ। ମୁଁ ଏମିତି ଲେଖି ଦରକାର ନାହିଁ।
ହେ ସେ ଛାଡ଼।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା।
ସେମାନେ ଯିଏ କହିବା କଥା କହିବେ। ଟାଟା।